ଗୁଣୁପୁର ସହର ମୁହାଁ 6 ଜଣିଆ ହାତୀପଲ। ଦୀର୍ଘଦିନ ଧରି ହାତୀପଲ ଗୁଣୁପୁର ଅଞ୍ଚଳରେ ଆତଙ୍କ ମଚାଇଛନ୍ତି। ବିଭିନ୍ନ ସ୍ଥାନରେ ଫସଲ ଜମି ନଷ୍ଟ, ଘରଗୁଡ଼ିକୁ ଭାଙ୍ଗିଦେବା ସହ ତିନି ଜଣ ଲୋକଙ୍କୁ ଜୀବନରେ ମାରିଦେଇଛି ଏହି ହାତୀପଲ। ଆଜି ଗୁଣୁପୁର ସହରଠାରୁ ମାତ୍ର 4 କିଲୋମିଟର ଦୂରତାରେ ଥିବା ଓକିଲଗୁଡ଼ା ଓ ଗାଡ଼ିଆବାଙ୍ଗ ନିକଟ ଜଙ୍ଗଲରେ ଖାଦ୍ୟ ଅନ୍ୱେଷଣରେ ଆସିଥିଲେ ଏହି ହାତୀପଲ। ଏହା ଦେଖି ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଥିଲା ଏବଂ ମୁଖ୍ୟ ରାସ୍ତାରେ ଦୀର୍ଘ ସମୟ ଧରି ଯାନବାହନ ବି ଅଟକି ରହିଥିଲା। ଗୁଣୁପୁର ବନ ବିଭାଗର କର୍ମଚାରୀମାନେ ହାତୀପଲକୁ ଜଗି ବସିଥିବା ବେଳେ ଏ ବଣୁଆ ହାତୀପଲକୁ ଘଉଡ଼ାଇବା ପାଇଁ ଗ୍ରାମବାସୀ ସହଯୋଗ କରିନଥିବାରୁ ସମସ୍ୟା ସୃଷ୍ଟି ହେଉଛି ବୋଲି ସହକାରୀ ରେଞ୍ଜର ନୀଳମାଧବ ପାଢ଼ୀ କହିଛନ୍ତି। ରାୟଗଡ଼ାରୁ ଶରତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।